ପିଲାମାନେ, ମୁଁ ରମେଶ ଗୁରୁଜୀ ତୁମମାନଙ୍କୁ ନୂତନ ଶିକ୍ଷାବର୍ଷକୁ ସ୍ୱାଗତ। ଏଇ ଯେଉଁ କରୋନା ମହାମାରୀରେ ଯେତେ ବ୍ୟାଘାତ ଆସିଲେ ମଧ୍ୟ, ଘାତ ପ୍ରତିଘାତ ଆସିଲେ ମଧ୍ୟ ଆମେ ସୁଚାରୁ ରୂପେ ପର୍ଯ୍ୟାୟକ୍ରମେ ଆମେ ପରୀକ୍ଷା ଗୁଡ଼ିକ କରିଚାଲିଲେ ଏବଂ ପରୀକ୍ଷା ଦେଲେ ଓ ପାଠ୍ୟର ଭିଡ଼ିଓ ଗୁଡ଼ିକ ମଧ୍ୟ ଗଲା। ତୁମେମାନେ ତାକୁ ଆଗ୍ରହ ସହିତ ଦେଖିଲ ଏବଂ ଏହି ଶିକ୍ଷାବର୍ଷଟି ଆମର ପୂର୍ବ ଶିକ୍ଷାବର୍ଷଟି ସମାପ୍ତ ହୋଇଗଲା। ତେଣୁ ନୂତନ ଶିକ୍ଷାବର୍ଷରେ ଯେତେ ଘାତ ପ୍ରତିଘାତ, ବାଧା ବିଘ୍ନ ଆସିଲେ ମଧ୍ୟ ଏ କରୋନା ମହାମାରୀରେ ଆମେ ତାକୁ 100% ପ୍ରତିହତ କରି ଆମ ବିଦ୍ୟାଳୟ ଚାଲୁ ରଖିବା ଏବଂ ଆମ କାର୍ଯ୍ୟରେ ସଫଳ ହେବା। ସପ୍ତମ ଶ୍ରେଣୀର ବିଜ୍ଞାନ ପଦାର୍ଥ ବିଷୟ ଆଲୋଚନା କରିବା ପୂର୍ବରୁ ଆମେ ବିଜ୍ଞାନ କ'ଣ ଜାଣିବା ନା, ବିଜ୍ଞାନ ବଳରେ ବିଶ୍ୱ ଆଜି ପୃଷ୍ଟ ହେଇଛି, ବଳିଷ୍ଠ ହେଇଛି। ଯଦି ବିଜ୍ଞାନ ନଥାନ୍ତା, ତାହେଲେ କୌଣସି କାର୍ଯ୍ୟ ସମ୍ପାଦନ କରିହୁଅନ୍ତା ନାହିଁ। ତେଣୁ ବିଜ୍ଞାନର ସଂଜ୍ଞା ବ୍ୟାପକ। ତେଣୁ ପ୍ରତି କ୍ଷେତ୍ରରେ ବିଜ୍ଞାନର ଆବଶ୍ୟକତା ଅଛି। ବିଜ୍ଞାନକୁ ଛାଡ଼ି ବିଶ୍ୱର କଳ୍ପନା ମୂଲ୍ୟହୀନ। ଆଜି ଯେଉଁ ଆମେ ବିଦ୍ୟାଦାନର ମାଧ୍ୟମ, ଯାହା ଆମେ ବିଦ୍ୟାଦାନର ମାଧ୍ୟମ ଯାହା ହୋଇଛି, ତାହା କେବଳ ବିଜ୍ଞାନ ମାଧ୍ୟମରେ ହୋଇଛି। ମୋବାଇଲ ହେଉ, ୟୁଟ୍ୟୁବ ହେଉ, ଭିଡ଼ିଓ ହେଉ, ସେଇ ବିଜ୍ଞାନର ପ୍ରଚେଷ୍ଟାରେ ଆମେ ଏ କରୋନାକୁ ପ୍ରତିହତ କରିପାରୁଛେ, ବିଦ୍ୟାଦାନ କରିପାରୁଛେ, ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କରିପାରୁଛେ। ତେଣୁ ଆମ୍ଭେମାନେ ଆମର ବିଦ୍ୟାଦାନକୁ ଚାଲୁ ରଖିବା ଏବଂ ବିଜ୍ଞାନର ବଳରେ ଆମେ ସବୁକିଛି କରିପାରୁଛେ। ଏଇ ଯେଉଁ ଶିକ୍ଷାବର୍ଷ ଆସିବ, ଏଇ ଯେଉଁ ଚଳିତ ଶିକ୍ଷାବର୍ଷରେ ଆମେ ସେଇଭଳି ଭାବରେ ଆମ କର୍ମକ୍ଷେତ୍ରକୁ ଆମେ ଫେରିଛେ। ଆମେ ସେଇଭଳି କର୍ମକ୍ଷେତ୍ରରେ ଆମେ ଅଧ୍ୟୟନ କରିବା, ପ୍ରତିଟି ବିଷୟକୁ ତନ୍ନ ତନ୍ନ କରି ବୁଝିବା। ଯଦି କିଛି ଡାଉଟ୍ ରୁହେ, ଆମେ ସମ୍ପୃକ୍ତ ଶିକ୍ଷକମାନଙ୍କ ସହିତ ଯୋଗାଯୋଗ କରିବା ଓ ପ୍ରଧାନ ଗୁରୁଜୀଙ୍କ ସହିତ ମଧ୍ୟ ଯୋଗାଯୋଗ କରିବା। ଯୋଗାଯୋଗ କରିକି ଆମ ସମସ୍ୟାର ସମାଧାନ କରିବା। ମୁଁ ଏତିକି ଆଜି ଆଲୋଚନା ହେଲା। ପରବର୍ତ୍ତୀ ଆଲୋଚନାରେ ଆମେ ବିଷୟଗତ ଆଲୋଚନା କରିବା ପଦାର୍ଥ।